କହିବି କି ହଁ, ମୁଁ ବେଇମାନ୍, ମୁଁ ପଇସା ବି ଖାଇଛି ତାଙ୍କର, ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି। କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ୍ ଭାଇ, ରାହୁଲ୍ ଭାଇ, ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖାଇ ପାରିବି? ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁ ମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ। କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ। କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା, ପୁଣି ଥରେ ସେଇ ରାସ୍ତାକୁ ନ ପଳଉ। ମୁଁ କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ, ମୁଁ ଯଦି ତାଙ୍କର ଟଙ୍କାଟେ ଖାଇଥିବି। ମୁଁ ଆପଣଙ୍କୁ କହୁଛି ସସ୍ମିତା ଭଉଣୀ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ, ମୋ ପାଇଁକା ଆପଣଙ୍କ ମନରେ ସେତିକି ଆଶୀର୍ବାଦ ଅଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଆଉ ହଁ, ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନୁ ମଣ୍ଡଳ ବୋଲି କୁହନ୍ତୁନି। ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି। କାହିଁକିନା ଗୋଟେ ତାଙ୍କର ଗୋଟେ କୁନି ଛୁଆଟେ ଅଛି, ଆଉ ଗୋଟେ ମାଆଟେ ବି ଅଛି ତାଙ୍କର, ସେ ମାଆ ବି ମୋ ମା। ଦୟାକରି ତାଙ୍କୁ ସାହାଯ୍ୟ କରିବେ। ତାଙ୍କ କ୍ୟାରିୟର, ତାଙ୍କ ପଇସା ଦୟାକରି କେହି ଖାଇବେନି, ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ଦେବେ।
ସସ୍ମିତା ଯାହାଙ୍କୁ ଦିନେ ଭଗବାନ ବୋଲି କହୁଥିଲେ, ଏବେ ତାଙ୍କୁ ବେଇମାନ ବୋଲି କହୁଛନ୍ତି। ହେଲେ କ'ଣ ପାଇଁ ସାହାଯ୍ୟ କରିକି କ'ଣ ପାଇଁ କି ଫସିଛନ୍ତି, ସେ ବିଷୟରେ ଆମେ ଅଧିକ କଥା ହେବା। ଆମ ସହିତ ଅଛନ୍ତି ରାହୁଲ୍। କ'ଣ କହିବ ଯେ ସସ୍ମିତା କହୁଛନ୍ତି ତମେ ଏବେ ବେଇମାନ, ତମେ ତାଙ୍କ ପଇସା ଖାଇ ଦେଇଛ? ସତରେ ତମେ ତାଙ୍କର ପଇସା ଖାଇଛ?
ହଁ, ମୁଁ କହିବି କି ହଁ, ମୁଁ ବେଇମାନ୍, ମୁଁ ପଇସା ବି ଖାଇଛି ତାଙ୍କର, ଆଉ ମୋତେ ଠକ ଉପାଧି ଆଉ ସ୍ୱାର୍ଥପର ମୁଁ ହେଇଯାଇଛି ତାଙ୍କ ପାଇଁ। ଏଇଟା ସେ ସମ୍ପୂର୍ଣ୍ଣ ସତ ହିଁ କହୁଛନ୍ତି। କାହିଁକିନା ଡ୍ୟୁଟି ସରିଗଲା ପରେ ଯେତେବେଳେ ଆମେ ତାଙ୍କୁ ଦେଖିଥିଲୁ ସେଠି, ତାଙ୍କ ମୁହଁରେ ଯେଉଁ ହସ ଥିଲା, ସେଇ ହସରୁ ହିଁ ମୁଁ କହିଥିଲି କି ନା, ଇଏ ଏ ହସ ହିଁ ବୋଧେ କିଛି କହୁଛି, ଯେଉଁଟାକି ଆମକୁ ତାକୁ ଉଦ୍ଧାର କରିବା ପାଇଁ ବୋଧେ କିଛି ମୁଁ ତାକୁ ସାହାଯ୍ୟ କରିପାରିବି। ସେଇଥିପାଇଁ ମୋର ଯିଏ କ୍ୟାମେରାମ୍ୟାନ୍ ଥିଲେ, ମୁଁ ତାଙ୍କୁ ଡାକିକି ତାଙ୍କ ରିପୋର୍ଟ ନେଇଥିଲି। ତାଙ୍କ ରିପୋର୍ଟ ନେଲା ପରେ ଆଉ ସେ ଭିଡ଼ିଓ ପବ୍ଲିଶ ହେଲା ପରେ ଯେଉଁଭଳି ଭାବେ ରାହୁଲ୍ ଭାଇ, ରାହୁଲ୍ ଭାଇ, ମାନେ ମୋତେ ଲାଗିଲା କି ମୁଁ ଗୋଟେ 13,000 ଟଙ୍କାର ସାମ୍ବାଦିକ ନୁହଁ, ମୁଁ ଯେମିତି ଗୋଟେ ବହୁତ ବଡ଼ ହୃଦୟର ମଣିଷ। ମୋ ପାଖରେ ଗୋଟେ ହତିଆର ଅଛି, ମୋ ପାଖରେ ଗୋଟେ ସବୁକିଛିର ସୁଯୋଗ ଅଛି, ତ ମୁଁ ଗରିବ ଲୋକଙ୍କୁ କାହିଁକି ଗୋଟେ ଉପରକୁ ନ ରାସ୍ତା ଦେଖାଇ ପାରିବି? ତ କିନ୍ତୁ ଜାଣିନଥିଲି ଯେ ତାଙ୍କ ପାଇଁ ଏତେ ସବୁ ସାହାଯ୍ୟ କରିବା, ହୁଏତ ମୁଁ କହୁଛି ସାହାଯ୍ୟ, କିନ୍ତୁ ତାଙ୍କ ପାଇଁ ସେଇଟା ସାହାଯ୍ୟ ନୁହଁ। କାହିଁକିନା ସେ ଆଜି ଯେଉଁଠି ବି ଅଛନ୍ତି, ସେ ତାଙ୍କ ପ୍ରତିଭା ପାଇଁ ଅଛନ୍ତି। ହଁ, ଟିକେ ମୁଁ ତାଙ୍କୁ ସ୍କୋପ୍ ଦେଇଥିଲି କି ମିଡ଼ିଆ ଦ୍ୱାରା ତାଙ୍କୁ ଉପରକୁ ନେଇଥିଲି, କିନ୍ତୁ ସେ ଆଜି ଯେଉଁଠି ବି ଅଛନ୍ତି ତାଙ୍କ ପ୍ରତିଭା ବଳରେ ଅଛନ୍ତି। ଆଉ ମୋର ଭୁଲ ଥିଲା କି ମାନେ ମଣିଷଙ୍କୁ ସାହାଯ୍ୟ କରିବ ଠିକ୍, କିନ୍ତୁ ଗୋଟେ ରିପୋର୍ଟର ରିପୋର୍ଟର ଭଳିଆ ରହିବା ଦରକାର। ଭାଇ ଭଉଣୀର ସମ୍ପର୍କ, ଭଉଣୀ ଭାବିକି ତା ପାଇଁ କିଛି ଅଧିକା ଏକ୍ସଟ୍ରା କରିଦେବା କି ଭଉଣୀ କାଳେ ରାନୁ ମଣ୍ଡଳ ହେଇଯିବେ କି ଏମିତି କିଛି ହେଇଯିବ। କାହିଁକିନା ମୋ ମୁଣ୍ଡରେ ଗୋଟିଏ କଥା ହିଁ ଷ୍ଟ୍ରାଇକ୍ କରୁଥିଲା କି ମୋ ଭଉଣୀ ସେମିତି କିଛି ନ ହେଇଯାଉ। କାହିଁକିନା ପ୍ରତି କଥାରେ ଗୋଟିଏ କମେଣ୍ଟ ଆସୁଥିଲା କି ଆପଣ ସେମିତି ନ ହୁଅନ୍ତୁ। ତ ମୋର ସେଇ ପ୍ରୋସେସ୍ ଥିଲା କି ମୁଁ ସେଇ ଚେଷ୍ଟା କରୁଥିଲି କି କାଲି ଯିଏ ରାସ୍ତାରେ ବସି ଭିକ ମାଗୁଥିଲା, ପୁଣି ଥରେ ସେଇ ରାସ୍ତାକୁ ନ ପଳଉ।
ରାହୁଲ୍ ଏବେ ଲୋଭୀ ହେଇଯାଇଛି। ରାହୁଲ୍ ଏବେ ଟଙ୍କା ଲୋଭରେ ଏସବୁ କରୁଛି। ଟଙ୍କା ଲୋଭରେ ତମେ ଏସବୁ କରିଛ?
ହଁ, ଟଙ୍କା ଲୋଭରେ ମୁଁ କରିଛି। କାହିଁକିନା ଟଙ୍କା ଲୋଭଟା ମୁଁ ନିଜ ପାଇଁ କରିନଥିଲି, ମୁଁ ସେଇ ସସ୍ମିତା ଭଉଣୀଙ୍କ ପାଇଁ କରିଥିଲି। କାହିଁକିନା ଆପଣ ବି ଜାଣିଥିବେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ଖୋଲା ହୁଏ, ସେତେବେଳେ ସସ୍ମିତା ଜେନା ଖୋଲା ହେଇଥିଲା। ତାଙ୍କର କିଛି ଦିନ ପରେ ତାଙ୍କରି ଆକାଉଣ୍ଟ ID password ସବୁ ତାଙ୍କରି ହିଁ ହେଇଥାନ୍ତା, ତାଙ୍କରି ଆକାଉଣ୍ଟକୁ ହିଁ ତାଙ୍କ ପଇସା ଆସିଥାନ୍ତା। କିନ୍ତୁ ସେ ବୁଝିପାରିଲେନି। ଆଉ ମୁଁ ତାଙ୍କୁ ସେଥିପାଇଁ ଧନ୍ୟବାଦ ଦେବି କି ଆପଣ ମୋତେ ବୁଝିପାରିଲେନି। ଆଉ ମୁଁ ଯେହେତୁ ଆପଣଙ୍କ ପାଇଁ, ସସ୍ମିତା ଭଉଣୀ, ଆପଣଙ୍କ ପାଇଁ କିଛି କରିବା ପାଇଁ ଚାହିଁଥିଲି, ଆପଣ ମୋତେ ଏତେ ସମ୍ମାନ ଦେଲେ। ମୋର ଆଜି ଦିନ ଯାକ ମାନେ ଆଜି ଦିନ ଯାକ ମୋରି ବିଷୟରେ ଆଲୋଚନା କି ରାହୁଲ୍ ଠକିଦେଲେ, ରାହୁଲ୍ ତାଙ୍କ ପାଇଁ ଏତେ କିଛି, ମାନେ ବେଇମାନ, ବଦମାସ। ମୋ ଫଟୋକୁ ନେଇକି ସମସ୍ତେ କେତେ କ'ଣ କମେଣ୍ଟ କରୁଛନ୍ତି। ଆଉ ଖୁସି ଲାଗିବ, କାହିଁକିନା ଜଣଙ୍କ ପାଇଁ ଆମେ ସାହାଯ୍ୟ କରିଛେ ନା, ତାର ଫଳ ଆମକୁ ମିଳିବା ଦରକାର। ହେଲା କି କଷ୍ଟ କରିଛି, ତା ଫଳ ଏବେ ମିଳୁଛି। ସେ କଷ୍ଟ ଅଲଗା ଥିଲା, ଆଉ ଏଇ ଯେଉଁ ଫଳ ଯେଉଁ ମିଳୁଛି, ସେ କଷ୍ଟ ବି ଆଉ ଗୋଟେ ପ୍ରକାର ରହୁଛି।
କାଲିର ଘଟଣାଟା କ'ଣ ଥିଲା? ରାତି 1ରେ ତାଙ୍କୁ ନେଇକି ଷ୍ଟୁଡ଼ିଓରେ ଗୀତ ଗାଇବାର ମାନେଟା କ'ଣ ଥିଲା? ରାତି 1ରେ ଜଣେ ଯଦି ମନା ବି କରିଥିବ, ତାକୁ ନେଇକିରି ଗୀତ ଗାଇବା କ'ଣ ପାଇଁ?
ରାତି ଗୋଟେ କଥା ଯେଉଁଟା ହେଉଛି, ସେ ରାତି 1ଟା ହେଉଛି, ସିଏ ସେତେବେଳକୁ ରୁମ୍ରେ ଥିଲେ। ଯିଏ ଆମର ସରୋଜ ଭାଇ ଆଉ ତାଙ୍କର ଭାଉଜ ଯିଏ ଥିଲେ, ସେ ତାଙ୍କ ରୁମ୍କୁ ସେ ନେଇଥିଲେ। ତ ଆମ ପାଖରେ ଭାଉଜ ବି ସବୁ ସମୟରେ ଥିଲେ। ତାଙ୍କ ସହିତ ମୁଁ ତାଙ୍କୁ ନେଇକି ଯିବା ଷ୍ଟୁଡ଼ିଓ, ଷ୍ଟୁଡ଼ିଓରେ ରେକର୍ଡ଼ିଂ ସମୟରେ ଭାଉଜ ଥିଲେ, ଷ୍ଟୁଡ଼ିଓରୁ ଫେରିକି ତାଙ୍କ ଘରକୁ ଆଣିବା ଯାଏଁ ବି ଭାଉଜ ଥିଲେ। ତାଙ୍କୁ ଆମେ ସେଇ 9ଟା 9:30ରେ ଆମର ଗୀତ ରେକର୍ଡ଼ିଂ ଷ୍ଟାର୍ଟ ହେଇଥିଲା। 9:30 ପରେ ଆମେ ବାହାରି ଯାଇଥିଲୁ। ସେଇ 11ଟା 15 20 ଭିତରେ ଆମେ ଷ୍ଟୁଡ଼ିଓରୁ ପାଖାପାଖି ବାହାରି ଯାଇଛୁ। ବାହାରିକି ଆମେ ବାଳକାଟି ନେଇଥିଲୁ ତାଙ୍କୁ। ଯିଏ ସରୋଜ ଭାଇ ଅଛନ୍ତି, ସେ ଗୋଟେ ଘର ଦେଖିଥିଲେ, ସେଇ ଘରେ ହିଁ ତାଙ୍କୁ ରଖାହେଇଥିଲା। ତ ରାତି ଗୋଟେ କଥା ଜମା ମିଛ କଥା ଏଇଟା। ଏ 11:30 ହିଁ ଶେଷ ଆମେ ଷ୍ଟୁଡ଼ିଓରୁ ବାହାରିଥିଲୁ ଆଉ ପହଞ୍ଚି ଯାଇଥିଲେ ତାଙ୍କର ରୁମ୍ରେ ସେ।
କ'ଣ ହେଇଥିଲା ତମର ଆଉ ତାଙ୍କ ସହିତ? କ'ଣ ମନମାଳିନ୍ୟ? କ'ଣ ପାଇଁ ତମେ ତାଙ୍କ ପଇସା ରଖିଦେଇଥିଲ? 5000 ଟଙ୍କା ତମେ ତାଙ୍କର ଏବେ ବି ରଖିଛ, ତାଙ୍କର ସବୁ ପଇସା ତମ ପାଖରେ ହିଁ ରହୁଛି।
ସବୁ ପଇସା ମୋ ପାଖରେ ରହୁନାହିଁ ଆଜ୍ଞା। 5000 ଟଙ୍କା ସିଏ ତାଙ୍କ ନିଜେ ମୋତେ ଦେଇଥିଲେ କି ତୁମେ ରଖିଥାଅ, ମୋ ପାଖରେ ରଖିବା ପାଇଁ କିଛି ସୁବିଧା ନାହିଁ, ତୁମେ ରଖିଥାଅ। ମୁଁ ବି ସେ 5000 ଟଙ୍କା ରଖିଥିଲି। ଆଉ ଆଜି ଯେତେବେଳେ ଏତେ ସବୁ କିଛି ଗୋଟେ ମିଡ଼ିଆ ଆଗରେ ଏତେ ସବୁ ହେଲା, ତାପରେ ମୁଁ ଯେଉଁ 5000 ଟଙ୍କା ରଖିଥିଲି, ରାତିରେ ହିଁ ନେଇଥିଲି। ସେ ରାତିରୁ ଆଜି ସକାଳ 12ଟା 1 ଭିତରେ ଏମିତି କ'ଣ ହେଇଗଲା, ମୁଁ କାହିଁ କିଛି ବୁଝିପାରିଲିନି। ମାନେ କାଲି ଯେତେବେଳେ ସସ୍ମିତା ମୋତେ ରାହୁଲ୍ ଭାଇ, ରାହୁଲ୍ ଭାଇ ମୋ ଭଗବାନ ଏସବୁ କହୁଥିଲେ, ଆଉ ସେ ଏତେ ସବୁ କହିଲା ପରେ ଯଦି ମୋତେ ମାତ୍ର 5000 ଟଙ୍କାଟେ ରଖିବାକୁ ଦେଉଛନ୍ତି, ଆଉ ସେ ବି ବାଧ୍ୟ କରିକି ମୋତେ ଦେଇଥିଲେ। ମୋତେ ଲାଗିଲା କି ହଁ, ଏ ପିଲାଟି ଏତେ ରାତିରେ ଥକିକି ଆସିଛି, କିଛି ଅସୁବିଧା ନ ହେଇଯାଉ, ପଇସା ପତ୍ର କିଏ କିଛି ଚୋରି କରି ନ ଯାଇ, ତ ସେଇ ପଇସାଟା ମୁଁ ରଖିଦେଇଥିଲି। ତ ତାଙ୍କୁ ଆଜି ଯେତେବେଳେ ମୁଁ ଦେଖୁଛି ଏମିତି ସବୁ ଘଟଣା ହେଲା, ପ୍ରଥମେ ତାଙ୍କୁ 5000 ସେଇଠି ଅନ୍ the spot ଫେରେଇଲି। ତାପରେ ଯେଉଁ ଗୀତର ଗୋଟେ ବାକି ଥିଲା ତାଙ୍କର, ତାଙ୍କୁ ସେ ପଇସା ବି ଫେରେଇଲି।
ଏବେ ତମେ କ'ଣ ଭାବୁଛ, କ'ଣ ହେଇଥାଇପାରେ ଯେଉଁଥିପାଇଁ ତମେ ଏବେ ଦୋଷୀ ତାଙ୍କ ସାମ୍ନାରେ?
ଦୋଷୀ ନୁହେଁ, ସିଏ ତାଙ୍କ ମୁଣ୍ଡରେ ହୁଏତ ମୋ ପାଇଁ କିଛି ଗୋଟେ ଧାରଣା ଆସିଯାଇଛି। କାହିଁକିନା ଦେଖନ୍ତୁ, ସସ୍ମିତା ଆସିଲେଣି।
କ'ଣ ପାଇଁ ଆସିବ? କାହିଁକିନା ତମେ ତାଙ୍କର 1500 ବୋଧେ ଖାଇ ଦେଇଛ, ସେଥିପାଇଁ ତମ ପାଇଁ କି ଧାରଣା ଏଇ ଟାଇପ୍ର ଆସୁଛି।
ଟଙ୍କାଟେ, ଗୋଟେ ଟଙ୍କା ବି ଯଦି ଖାଇଥିବି ମୁଁ, ଆପଣମାନେ ନିହାତି ଦେଖିବେ ମୁଁ କେଉଁଭଳି ଭାବେ ମରିବି କିମ୍ବା ମୋର ଶେଷ ସମୟ କେଉଁଭଳି ଭାବେ ହେବ। କିମ୍ବା ମୁଁ କହୁଛି, ସେ ଭଉଣୀର ଯଦି ମୁଁ ଟଙ୍କାଟେ ବି ଖାଇଥିବି, ସେ ଭଉଣୀର ଗୋଟେ ଟଙ୍କା ବି ଯଦି ମୋ ଦେହରେ ଶିରା ପ୍ରଶିରାରେ ବହୁଥିବ, ତାହେଲେ ମୁଁ ନିହାତି ମାନେ ମୁଁ ଚାହିଁବି କି ସେ ମୁଁ ନଷ୍ଟ ହିଁ ହେଇଯାଏ, ମୁଁ ଶେଷ ହିଁ ହେଇଯାଏ, ତାଙ୍କ ଭଉଣୀର ଅଭିଶାପ ମୋ ଉପରେ ପଡ଼ିଯାଉ। ମୁଁ ଯଦି ତାଙ୍କର ଟଙ୍କାଟେ ଖାଇଥିବି, ମୁଁ ଜମା ଟଙ୍କାଟେ ଖାଇନି। ଆପଣ ଗୋଟେ କଥା ଭାବନ୍ତୁ, ଘର ଭଡ଼ା ସେ ଏଯାଏଁ ପାଇନାହାନ୍ତି। ଆମର ଜୁଲାଇ 10ରେ ତାଙ୍କ ନ୍ୟୁଜ୍ କରିଥିଲୁ। ଜୁଲାଇ 10ରୁ ଭାବନ୍ତୁ ଜୁଲାଇ 31 ଯାଏଁକା, 31 ଯାଏଁକା ସେ ଏପର୍ଯ୍ୟନ୍ତ ଘର ପାଇନାହାନ୍ତି। ମୁଁ ତ ସସ୍ମିତାଙ୍କୁ କାଲି ରାତିରେ ଆଣିଥିଲି, ରାତି 9ଟାରେ। ସୁଭାଷ ଭାଇଙ୍କୁ କହିଥିଲି କି ସୁଭାଷ ଭାଇ, ଏତେ ଦେଖୁଛନ୍ତି, ସେ ଭଉଣୀ ଜଣକ ଏତେ ପରିଶ୍ରମ କରୁଛନ୍ତି, ଆଉ ଯେଉଁ ଯାହାକୁ ମୁଁ ରାସ୍ତାରୁ ଆଣିଛି, ତା ପାଇଁ ଗୋଟେ ଆଟଲିଷ୍ଟ ସେ ଯେଉଁ ପଇସା ପତ୍ର ଇଏ ସିଏ, ସେ କିଛି ବୁଝିପାରୁନାହାନ୍ତି। ତାଙ୍କୁ 5000 ଦେଲେ ବି ସେ ଗୀତ ଗାଇ ଦେଉଛନ୍ତି, 3000 ଦେଲେ ବି ଗାଉଛନ୍ତି, ଏମିତି ସେମିତି କରୁଛନ୍ତି। ତ ମୁଁ କହିଲି କି ନା, ତାଙ୍କୁ ଗୋଟେ ଆମେ ଫର୍ମାଟ୍ ଦେବା କି ଗୋଟେ ସେ ଗୋଟେ ଘର ଭଡ଼ା ନେଇକି ରୁହନ୍ତୁ, ସେଠି ତାଙ୍କର ସବୁ କିଛି ସୁବିଧା ହେଇପାରିବ। ସେଥିପାଇଁକା ମୁଁ ସୁଭାଷ ଭାଇ ଆଉ ସନ୍ତୋଷ ଭାଇ ଏଇ ଦୁଇ ଜଣଙ୍କ ଠାରୁ ରାତି 9ଟା 9:30ରେ ସେ ତାଙ୍କୁ କହିକି ଆଣିଥିଲି କି ମୁଁ ସସ୍ମିତାର ଦାୟିତ୍ୱ ନେଉଛି। ତାଙ୍କୁ ଆଣିକି ଗୋଟେ ଷ୍ଟୁଡ଼ିଓକୁ ନେଇଥିଲି, ସେଠି ଗୀତ ଗାଇକିରି ଗୋଟେ ଘରେ ରଖିଥିଲୁ ବି ଆମେ। କିନ୍ତୁ ତା ପରଦିନ ଏମିତି ହେଇଯାଉଛି।
ହେଉଛି ସେ ତମ ଉପରେ ସବୁତକ ଆଲିଗେସନ୍ ଲଗାଉଛନ୍ତି, ତମେ ହିଁ ଏବେ ତାଙ୍କର ଯାହା ବି ସବୁ ଅସୁବିଧା ସୁବିଧା ହେଉଛି ତମେ ହିଁ ତାଙ୍କ ପାଇଁ କି ଦାୟୀ, ତମେ ଲୋଭି ହେଇଯାଇଛ, ତମେ ତାଙ୍କୁ ଗୀତ ଗାଇବା, ତମେ ହିଁ ପଇସା ଇନକମ୍ କରିବ ବୋଲି ତାଙ୍କୁ ଗୀତ ଗାଇବା ପାଇଁକି ଷ୍ଟୁଡ଼ିଓ ନେଇକି ଯାଉଛ, କ'ଣ ଆର?
ନା, ଇଏ ତ ସେଇ ଗୋଟିଏ ଦିନ, ସେଇ ଗୋଟିଏ ଦିନ ହିଁ ମୁଁ ତାଙ୍କୁ ନେଇକି ଯାଇଛି। ଆଉ ଆଜ୍ଞା, ମୁଁ ହେଲି ଗୋଟେ 13,000 ଟଙ୍କିଆ ସାମ୍ବାଦିକ, ମୋ ଦରମା ହେଲା 13,000 ଟଙ୍କା। ସ୍ୱପ୍ନ ମୋର ବେଶୀ କିଛି ନାହିଁ, ମୁଁ ଖାଇବି ପିଇବି ବାସ୍ ସେତିକିରେ ଚଳି ଯାଉଛି। ମୋର ବେଶୀ ବଡ଼ ଲୋକ ହେବାର ଇଚ୍ଛା ନାହିଁ।
ଆଉ ଗୋଟେ କଥାଟା ବି ସେ କହିଛନ୍ତି ତମେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ତମେ ଖୋଲି ଦେଇଛ।
ୟୁଟ୍ୟୁବ୍ ଚ୍ୟାନେଲ୍ ତ ତାଙ୍କରି ପାଇଁ ଖୋଲିଥିଲି ନା, ସେ ପଇସା ତ ତାଙ୍କରି ଆକାଉଣ୍ଟକୁ ହିଁ ଯାଇଥାନ୍ତା ନା। ତ ସେ
ଚାକିରି ଛାଡ଼ି ଦେଇଛ ବୋଲି ବି ସେ କହୁଛନ୍ତି ଯେ ରାହୁଲ୍ ଭାଇ ଏବେ ଚାକିରି ଛାଡ଼ି ଦେଇଛନ୍ତି, ଲୋଭ ବଢ଼ିଗଲା। ତମର ଲୋଭ ବଢ଼ିଯାଇଛି, ସେଥିପାଇଁ ତମେ ଚାକିରି ଛାଡ଼ି ଦେଇଛ, ସେଥିପାଇଁ ତାଙ୍କ ପଛରେ ଏବେ ଯାଇଥିଲ, ଯେଉଁଥିପାଇଁ କି ତମେ ଏବେ ଆମ ସାମ୍ନାରେ ଅଛ।
ନା, ଚାକିରି ଛାଡ଼ିବା କଥା ମୁଁ ସେତିକିବେଳେ କହୁଥିଲି, କାହିଁକିନା ଯଦି ସସ୍ମିତାକୁ ମୁଁ ଗୋଟେ ଲିଙ୍ଗରାଜ ମନ୍ଦିର ସାମ୍ନାରୁ ଆଣିଛି, ତାହେଲେ କେଉଁଠି ନା କେଉଁଠି ଭଗବାନ ଏଇଟା ବି ଚାହୁଁଛନ୍ତି କି ତାର କିଛି ଅସୁବିଧା ନ ହେଇଯାଉ। କାହିଁକିନା କାଲି ଯେତେବେଳେ ସସ୍ମିତାର କିଛି ବି ଅସୁବିଧା ହେଇଯିବ, ଲୋକ ମୋତେ ଅସୁବିଧା ଦେଇଥାନ୍ତେ, ଲୋକେ ମୋତେ ପଏଣ୍ଟ ଆଉଟ୍ କରିଥାନ୍ତେ। ତ ସେଥିପାଇଁକା ମୁଁ କହିଲି କି ନାଇଁ, ସସ୍ମିତାର ଗୋଟେ କିଛି ସେଟଅପ୍, ସସ୍ମିତାର ଗୋଟେ କିଛି ସେଟଅପ୍ ହେଇଯାଉ। କାହିଁକିନା ଦେଖିଥିବେ ଲୋକମାନେ କମେଣ୍ଟରେ ବହୁତ କଥା ଲେଖିଛନ୍ତି, ରାହୁଲ୍ ଭାଇ ତୁମେ ତା ପାଇଁ ଗୋଟେ କିଛି ବ୍ୟବସ୍ଥା କରିଦିଅ, ସିଏ ବହୁତ ଅଭାଗିନୀ ଝିଅଟିଏ, ତା ପାଇଁ ତୁମେ ଯଦି ଏତେ କିଛି କରୁଛ। ତ ମୁଁ ସେ କମେଣ୍ଟ ପଢ଼ିକି ନା, ମୁଁ ଏଇଟା ମାନେ ମୁଁ କହିବିନି ଯେ ମୁଁ ମାନେ ଗୋଟେ ସ୍ୱାର୍ଥପର ହେଇଯାଇଥିଲି। ମୁଁ ମୋ ନିଜ କଥା ନ ଭାବିକି ମୁଁ ସେ ଭଉଣୀଟା କଥା ଭାବୁଥିଲି। ତ ସେଥିପାଇଁକା ତା ପାଇଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଲି, କାହିଁକିନା ମୋର ଟିକେ ସୋସିଆଲ୍ ମିଡ଼ିଆରେ ନଲେଜ୍ ଅଛି, ମୁଁ ବି ନିଜର ଗୋଟେ ଚ୍ୟାନେଲ୍ ଖୋଲିଛି। ତ ନିଜେ ବ୍ଲଗିଂ ଚ୍ୟାନେଲ୍ ଖୋଲିଥିଲି। ତାପରେ ଏ ଚ୍ୟାନେଲ୍କୁ ମୁଁ ଭାବିଲି କି ଯଦି ଏତେ ସମସ୍ତେ ଚ୍ୟାନେଲ୍ କିଛି କରିକି ପଇସା ରୋଜଗାର କରୁଛନ୍ତି, ତ ସିଏ କାହିଁକି କରିପାରିବେନି? ଏଇଟା ହିଁ ମୋର ବୋଧ ହୁଏ ଭୁଲ ଥିଲା ତାଙ୍କ ପାଇଁ।
ଏବେ କମେଣ୍ଟ ଆସୁଛି ରାହୁଲ୍ ପଇସା ଖାଇଦେଲା, ରାହୁଲ୍ ସସ୍ମିତା ସହିତ ଚିଟ୍ କଲା, ଏଇସବୁ କ'ଣ? ଆଗକୁ କେମିତି ତମେ ବଢ଼ିବ? ସେଇ ଲୋକଙ୍କ ପାଖକୁ ଗଲେ କହିବେ ରାହୁଲ୍ ଠକ, ପଇସା ଖାଇ ଦେଇଛି।
ହଁ, ଠକ, ପଇସା ଖାଇଦେଇଛି ତ ସବୁ କହିବେ, କାହିଁକିନା ସାମ୍ବାଦିକମାନଙ୍କୁ ଅନେକ ଲୋକ ଅନେକ କଥା କୁହନ୍ତି। କିଏ କୁହେ ଦଲାଲ, କିଏ କୁହେ ଚୋର, କିଏ କହେ TRP ସାମ୍ବାଦିକ, କିଏ କହେ ଆଉ କିଛି ଖବର ମିଳୁନି। କେତେ ମାନେ ଏ ତ ମୁଁ ତ ସବୁ ଭଲ ଭାଷାରେ କହିଦେଲି, ଅନେକ ଲୋକ ଖରାପ ଭାଷା ବି ଲଗେଇକି କଥା କୁହନ୍ତି। କିନ୍ତୁ ଯେତେବେଳେ ମୁଁ ତାଙ୍କ ବାଲେଶ୍ୱର ଥିବା ଘରକୁ ଯାଇଥିଲି, ଯେତେବେଳେ ତାଙ୍କ ମାଆର ମୁହଁକୁ ଦେଖିଥିଲି, ମା ଯେତେବେଳେ ମୋତେ ଦେଖି କାନ୍ଦି ପକେଇଥିଲେ, ଆଉ ଯେତେବେଳେ ଭଉଣୀକି ଦେଖିଥିଲି, ସେ ଭଉଣୀ ବି ମାନେ କିଛି ମାନେ କରିବା ଅବସ୍ଥାରେ ହିଁ ସେ ନଥିଲା। ମାନେ ତାପରେ ତାର ଯେଉଁ ସେ କୁନି ଛୁଆକୁ ମୁଁ ତାର ଖେଳେଇଥିଲି, ତ ସେଇ କଥାଟାରୁ ମୁଁ ଯାହା ଭାବୁଛି, ମାନେ ମୁଁ ଟିକେ ଅଧିକ ସ୍ୱାର୍ଥପର ହେଇଗଲି। ବାଲେଶ୍ୱର ଯାଇକି ସେ ଯେଉଁ ତାଙ୍କ ଘରୁ ମାନେ ଜରି ଘରୁ ପାଣି ଗଳୁଥିଲା, ସେଇଟାକୁ ମୁଁ ଫିଲ୍ କଲି। ଯଦି ମୁଁ ଏଇଠି ରହୁଥାନ୍ତି ଆଉ ମୁଁ ରାତିରେ ଶୋଇଥାନ୍ତି ସେଇ ଘରେ, ହୁଏତ ସାପ ହୁଅନ୍ତୁ କିମ୍ବା ଯେକୌଣସି ଜୀବଜନ୍ତୁ ଆରାମସେ ଜରି ଘରେ ପଶିକି ଏସବୁ କରିପାରିବେ। ତ ସେଇ ଗୋଟାକ ମୋ ମୁଣ୍ଡରେ ଷ୍ଟ୍ରାଇକ୍ କରିଥିଲା କି ନା, ମୁଁ ଥାଉ ଥାଉ ଯଦି ମୁଁ ତାର କିଛି ବି କରିଛି, ତାହେଲେ କାହିଁକି ତାର ଗୋଟେ ଘର ନ ହେଇପାରିବ, କାହିଁକି ଗୋଟେ ଏସବୁ ନ ହେଇପାରିବ? ଠିକ୍ ଅଛି, ଯାହା ହେଇଗଲା ହେଇଗଲା। ଯାହା ବି ତାଙ୍କ ପାଇଁ ମୋତେ ଲୋକ ଭଲ କହିଥିଲେ, ଏବେ ଖରାପ ବି କୁହନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଯେତେ ଅଭିଶାପ ଦେଲେ ବି ସସ୍ମିତା ଭଉଣୀ ମୋତେ, ମୁଁ ଆପଣଙ୍କୁ କହୁଛି ସସ୍ମିତା ଭଉଣୀ, ଆପଣ ମୋତେ ଯେତେ ଅଭିଶାପ ଦିଅନ୍ତୁ, ମୋ ପାଇଁକା ଆପଣଙ୍କ ମନରେ ସେତିକି ଆଶୀର୍ବାଦ ଅଛି। ଆପଣ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ। ଆଉ ହଁ, ଆଉ ଲୋକମାନଙ୍କୁ ଗୋଟିଏ କଥା କହିବି କି ଆପଣ ଦୟାକରି ମୋ ଭଉଣୀକି ରାନୁ ମଣ୍ଡଳ ବୋଲି କୁହନ୍ତୁନି। ମୋ କ୍ୟାରିୟର ବର୍ବାଦ ବୋଲି ଆପଣମାନେ ବି ଜାଣିପାରୁଥିବେ, କିନ୍ତୁ ତାଙ୍କ କ୍ୟାରିୟରକୁ ଦୟାକରି ବର୍ବାଦ କରନ୍ତୁନି, କାହିଁକିନା ଗୋଟେ ତାଙ୍କର ଗୋଟେ କୁନି ଛୁଆଟେ ଅଛି, ଆଉ ଗୋଟେ ମାଆଟେ ବି ଅଛି ତାଙ୍କର, ସେ ମାଆ ବି ମୋ ମା। ଦୟାକରି ତାଙ୍କୁ ସାହାଯ୍ୟ କରିବେ, ତାଙ୍କ କ୍ୟାରିୟର, ତାଙ୍କ ପଇସା ଦୟାକରି କେହି ଖାଇବେନି, ତାଙ୍କୁ ଉଚିତ ତାଙ୍କର ମୂଲ୍ୟ ଦେବେ।
ରାହୁଲଙ୍କୁ ସବୁ ପ୍ରଶ୍ନ ଆମେ ପଚାରିଥିଲୁ, କେତେ ପଇସା ଖାଇଛନ୍ତି, କ'ଣ କରିଛନ୍ତି, କାଲି ରାତିର ଘଟଣା କ'ଣ ଥିଲା ଯେଉଁଟା ସସ୍ମିତା ଭଉଣୀ କହୁଥିଲେ, ସେସବୁ ବିଷୟରେ ବି ଆମେ ପଚାରିଥିଲୁ। ଏବେ ଆପଣ ବିଚାର କରିବେ ରାହୁଲ୍ ସତ କହୁଛି କି ମିଛ କହୁଛି, ପଇସା ଖାଇଛି କେତେ କି ପଇସା ଖାଇନି କେତେ, ସେସବୁ ବିଚାର ଏବେ ଆପଣଙ୍କର। ରହିଲି, ନମସ୍କାର।